ଆପଣମାନେ ଅନେକ ବ୍ୟକ୍ତିବିଶେଷକୁ ଜାଣିଥିବେ, ଯେଉଁମାନେ ନିଜର କିଛି କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କ ନିକଟରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆସନ୍ତୁ ଭେଟିବା ଏଭଳି ଦୁଇ ଜଣ ସରପଞ୍ଚଙ୍କୁ, ଯିଏକି ନିଜ ପଦବୀରେ ରହି ବି ଅତି ସାଧାରଣ ତାଙ୍କ କାର୍ଯ୍ୟକଳାପ ରହିଛି।
ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ସରପଞ୍ଚ, ନାଁ ତାଙ୍କର ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ। ସମ୍ଭ୍ରାନ୍ତ ପରିବାରର କୁଳବଧୂ ହୋଇ ମଧ୍ୟ ଜନତାଙ୍କ ସେବା କରିବାକୁ ମନ ବଳାଇ ପ୍ରଥମ ଥର ପାଇଁ ସରପଞ୍ଚ ହୋଇଛନ୍ତି। ପଞ୍ଚାୟତରେ ପାନୀୟ ଜଳର ସୁବିଧା, ସ୍ୱାସ୍ଥ୍ୟ ତଥା ପରିବେଶ ସଚେତନତା ସହିତ ଗରିବ ଲୋକଙ୍କୁ ସରକାରୀ ଯୋଜନାରେ କାମ ଯୋଗାଇ ଲୋକଙ୍କ ଆର୍ଥିକ ପ୍ରଗତିରେ ସାଜିଛନ୍ତି ସାରଥୀ। ଖରାଦିନିଆ ଚାଷ ତଥା ପନିପରିବା ଉତ୍ପାଦନ ପାଇଁ ଏକ ପୋଖରୀ ଖୋଳି ପାଣିର ଅଭାବକୁ ପୂରଣ କରିଛନ୍ତି। ଆଉ ପୋଖରୀ ଖୋଳା କାର୍ଯ୍ୟରେ ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ମୁଣ୍ଡରେ ଠେକା ବାନ୍ଧି ଝୁଡ଼ି କୋଦାଳ ଧରି ମାଟି ବୋହୁଥିବା ଦେଖିବାକୁ ମିଳିଛି।
କୌଣସି ସରପଞ୍ଚ ମୁଣ୍ଡେଇକିରି କି ଆମକୁ ଉତ୍ସାହ କରିକିରି କାମ କରିବା ପାଇଁ ଚାହିଁନଥିଲେ। ଆମର ଲକ୍ଷ୍ମୀ ଷଡ଼ଙ୍ଗୀ ସରପଞ୍ଚ ମହୋଦୟ ଆମର 2 ବର୍ଷ ହେଲାଣି, ଆର ବର୍ଷ ଠାରୁ 2 ବର୍ଷ ହେଲାଣି 2ଟା ପ୍ରୋଜେକ୍ଟ କାମ ଆରମ୍ଭ କଲେଣି। ଆମ ସାଙ୍ଗରେ ରହିକିରି ମାଟି ମୁଣ୍ଡେଇକିରି ଉତ୍ସାହ କରିକିରି ଆମକୁ ସହଯୋଗ କରିକିରି ଆମେ କାମଟା ଠିକ୍ରେ ପାଇପାରୁଛୁ।
ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହୁଛି ଯେ ପଞ୍ଚାୟତକୁ କେମିତି ସବୁ ବ୍ଲକର 1 ନମ୍ବର ପଞ୍ଚାୟତ କରିବା ମୁଖ୍ୟ ଲକ୍ଷ୍ୟ, ଏବଂ ଲୋକଙ୍କ ଦୁଃଖ ସୁଖରେ ସେ ଭାଗି ଏଭଳି ଭାବରେ ରହୁଛନ୍ତି ଯେ ନିଜର ଘର ଦ୍ୱାର, ମୁଁ ଭାବୁଛି ଦୋକାନ ଅଛି ତାଙ୍କର ପଟ୍ଟାମୁଣ୍ଡାଇ, ସେ ଦୋକାନ ବି ଦେଖିପାରୁନାହାନ୍ତି। କାରଣ ମୁଁ ପଟ୍ଟାମୁଣ୍ଡାଇରେ ରହୁଛି, ମୁଁ ତାଙ୍କ ସହିତ ବହୁତ ସମୟ ଦେଉଛି, ଦେଲେ ମଧ୍ୟ ସିଏ କିନ୍ତୁ ଦୋକାନରେ ରହିପାରୁନାହାନ୍ତି। ଏଇ ପଞ୍ଚାୟତର ଲୋକଙ୍କ ପାଖରେ ଦୁଃଖ ସୁଖରେ ଭାଗି ହେଉଛନ୍ତି।
ଏ କାମ ମୁଁ ନିଜେ ରହିଲେ ସେମାନଙ୍କର ମନୋବଳ ବଢ଼ିବ ଏବଂ ମନୋବଳ ବଢ଼ିଲେ କାମର ଉନ୍ନତି ହେବ ଆଉ ପଞ୍ଚାୟତର ଫଣ୍ଡସ୍ ବଢ଼ିବ ସେମାନଙ୍କର। ଆମେ 5 ବର୍ଷ ପାଇଁ ଆସିଛୁ, 5 ବର୍ଷରେ ଆମର ଏମିତି କାମ କରିଯିବା ଦରକାର, ଆମେ ନଥିବା ସମୟରେ ବି ପଞ୍ଚାୟତର ଏମିତି ଫଣ୍ଡସ୍ ବଢ଼ୁ ଯେଉଁଟାକି ପଞ୍ଚାୟତର କାମରେ ଲାଗୁ। ଆର ପାରିଶ୍ରମିକ ଆମର ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି, ଆର ଆମେ ଜେସିବି କ'ଣ ପାଇଁ ଲଗେଇବା? ଆମେ ତ ଲୋକମାନେ ଅଛନ୍ତି କାମ କରିବେ, ପାରିଶ୍ରମିକ ପାଇବେ, ସେମାନଙ୍କର ରୋଜଗାରକ୍ଷମ ହେବେ। ଆଉ ମେସିନ୍ ଲଗେଇଲେ ତ ସେମାନେ ଆଉ ପାରିଶ୍ରମିକ ପାଇପାରିବେନି, ତାଙ୍କର ରୋଜଗାରକ୍ଷମ ବଢ଼ିବ କେମିତି?
ପୁରୀ ଜିଲ୍ଲା ପିପିଲି ବ୍ଲକ ଚାନ୍ଦ୍ରଦେଇପୁର ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ବେହେରା ସମସ୍ତଙ୍କ ପ୍ରିୟଭାଜନ ହୋଇ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ପ୍ରଥମେ ସରପଞ୍ଚ ଭାବେ କାମ କରନ୍ତି, ଆଉ ସମୟ ମିଳିଲେ ଅଟୋ ଚଳାଇ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କ ପକ୍ଷରୁ 2300 ଟଙ୍କା ଦରମା ପାଉଥିବା ବେଳେ ଏଥିରେ ଚଳିବା କଷ୍ଟକର ହୋଇପଡୁଛି। ତେଣୁ ବାଧ୍ୟ ହୋଇ ଏହି ବୃତ୍ତିକୁ ଆପଣାଇଥିବା କୁହନ୍ତି ସୁରେନ୍ଦ୍ର।
ସେତେବେଳେ ସେ ଅଟୋ ଚଲାଉଥିଲେ, କିଛି ଚାଷବାସ ବି କରୁଥିଲେ। ବର୍ତ୍ତମାନ ଏଇନା ସରପଞ୍ଚ ଅଛନ୍ତି। ବର୍ତ୍ତମାନ ଆଜିକାଲି ସରପଞ୍ଚ 2 ବର୍ଷ ପରେ ବି ଚାରି ଚକିଆ ଚଳୁଛନ୍ତି, କିନ୍ତୁ ଏବେ ସେ ଯେଉଁ ଦରମା ପାଉଛନ୍ତି ତା ଦେହରେ ପରିବାର ପୋଷିବାର ବି ମଳ ହେଉନି। ତେଣୁ ତାଙ୍କର ସେ ନିତ୍ୟକର୍ମ ସାରି, ପଞ୍ଚାୟତ କାମ ସାରିକି ଯେତେବେଳେ ଅଲଗା ଟାଇମ୍ ମିଳୁଛି, ବାଧ୍ୟବସ୍ଥା ହୁଅନ୍ତି ଅଟୋ ଚଲେଇବାକୁ, ପରିବାର ପୋଷିବା ପାଇଁ ଅଟୋ ଚଲେଇବାକୁ ଯାଉଛନ୍ତି।
ନାଇଁ ଶୁଣନ୍ତୁ, ମୋତେ ଖରାପ କାହିଁ ଲାଗିବ? ମୁଁ ତ ମୋ ଜୀବିକା ହେଉଛି ଅଟୋ। ମୁଁ ପ୍ରଥମରୁ ବି ଅଟୋ ମୁଁ ଚଲେଇକି ଆସିଛି ବର୍ତ୍ତମାନ। ତେଣୁକରି ଯେହେତୁ ମୋ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ହେଲ୍ପ କରିଛନ୍ତି ସରପଞ୍ଚରେ ଛିଡ଼ା ହେବା ପାଇଁ, ତେଣୁକରି ମୁଁ ବାଧ୍ୟବଶତଃ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ଶୁଣ, ଯେତେବେଳେ ମୋର ଲୋକଙ୍କର ସେବା ମୁଁ ଆସେ, ବର୍ତ୍ତମାନ ଲୋକଙ୍କର କିଛି କାମ ପଡ଼େ ମୁଁ କାମ ବି କରେ। କାମ ସମୟ ଯେତେବେଳେ ମୋତେ ବାହାରେ, ମୁଁ ସେ ଟାଇମ୍ରେ ବର୍ତ୍ତମାନ ମୁଁ ଗାଡ଼ି କୌଣସି ଗୋଟେ ଫୋନ୍ ଫାନ୍ ଆସିଲେ ବର୍ତ୍ତମାନ ମୁଁ ଯାଏ, କିନ୍ତୁ ମୋ କାମ ସାରିକିରି ମୁଁ ଯାଏ। ଦରମା ମୋର ବର୍ତ୍ତମାନ ହେଉଛି 2300 ଟଙ୍କା ମୋତେ ମିଳେ ପଞ୍ଚାୟତ ତରଫରୁ, କିନ୍ତୁ ସେଥିରେ କ'ଣ ମୋ ଜୀବିକା ପୋଷଣ କରିବା ସମ୍ଭବ କି?
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।